ହୀରାକୁଦ ପରେ ସମ୍ବଲପୁର ସହରକୁ ଡେଇଲା ଝାଡାବାନ୍ତି। ସହର ଚେରୁଆପଡା, ମୈତ୍ରୀନଗର ଓ ମାତୃବିହାର ଅଞ୍ଚଳରେ ଝାଡାବାନ୍ତି। ଚେରୁଆପଡାରେ ୫, ମୈତ୍ରୀନଗର ଓ ମାତୃବିହାର ଉଭୟ ପଡାରେ ୧୦ ଅଧିକ ଝାଡାବାନ୍ତି ହେଉଥିବା ଜଣାପଡ଼ିଛି। କିଛି ଆକ୍ରାନ୍ତ ଜିଲ୍ଲାମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ଥିବାବେଳେ ଆଉ କିଛି ଘରେ ରହି ଚିକିତ୍ସା ହେଉଛନ୍ତି। Bureau report, Mahanadi TV.
ଆପଣଙ୍କ ନାଁ କହିବେ ଆଜ୍ଞା?
ବିନୋଦ କୁମାର ଦାସ।
କାଣା ଝାଡ଼ାବାନ୍ତି ଆପଣଙ୍କ ପଡ଼ାର ବି ଏଇଟା କେନ୍ ପଡ଼ା ଆଉ କାଣା ଆକ୍ଚୁଆଲି ଝାଡ଼ାବାନ୍ତି କେନ୍ତା କାଣା ହେଉଛି?
ଏଇଟା ଗୋପାଳ ମାଲ ଦାନିପାଲି।
ହଁ।
ଏଇଟା ଚାଲିଛି ଆଜ୍ଞା 2-3 ଦିନ ହେଲା ଝାଡ଼ାବାନ୍ତି। ଏଇଟା ପ୍ରାୟ ଲୋକ ହେଉଛି ଏଠାନେ।
ହଁ।
ଝାଡ଼ାବାନ୍ତି ସବୁ ହେଉଛି। ଏଇଟା ପାଣି ପ୍ରୋବ୍ଲେମ୍ ଲାଗି ଲେଖାନ୍ ଲାଗୁଛି।
ଆପଣଙ୍କୁ ବି ହେଇଥିଲା?
ହଁ, ମୋତେ ଦେଇଥିଲା। ପରଦିନ ଏଇଟା ହସ୍ପିଟାଲ ଯାଇଥିଲି ପୁରା, ଆଜି ଭଲ ନୁହେଁ ଲାଗେ।
ଆଚ୍ଛା, ମାନେ ସବୁ ଆପଣଙ୍କ ଘରେ କି ଆଉ ବି ଘରେ ଏନ୍ତା ହେଉଛି?
ନା, ଆମର୍ ଘରେ ତ ଏଇ ଯେ ଦୁଇ ତିନି ଲୋକ ହେଲାନ, ବାକି ଘରେ ବି ହଉଛନ୍, କହୁଛନ୍। ବାକି ଆସିବେ ଦୋକାନକେ ଆସିଲେ, ମୋର୍ ଦୋକାନ ଆସିଲେ କହୁଛନ୍ ଝାଡ଼ା ବାନ୍ତି ହଉଛି। ଏରିଆ ପ୍ରାୟ 10-12 ଘର ହେଲାନ।
କାଇଁ ଥିଲେ କାଣା ଜଣା ପଡ଼ୁଛେ?
କିଛି ନାଇଁ, ମୋତେ ଯାହା ଲାଗୁଛି ପାଣି ଲାଗି ଆଜ୍ଞା।
PHD ପାଣି?
ହଁ, PHD ପାଣି ଲାଗି।
ପାଣି କେନ୍ତା ମଇଳା ଆସୁଛେ?
ହଁ, ପାଣି ତ ପୁରା ଆଜ୍ଞା ପହଲା ଆସିଲା ବେଲେ ପୁରା ସେ ପୁରା କାଦୁଅ ପାଣି ଆସୁଛି, ଗନ୍ଧଳା ପାଣି ଆସୁଛି, ପୁରା ଗନ୍ଧୁଛି।
ଓକେ।